ସୁନ୍ଦରଗଡ଼ ଜିଲ୍ଲା ବଣେଇ ଅଞ୍ଚଳରେ କିଛିଦିନ ବ୍ୟବଧାନ ପରେ ତଳମୁହାଁ ହୋଇଛି ପାରଦ, ବଢ଼ିଛି ଶୀତର ପ୍ରକୋପ। ଦେଖିବାକୁ ମିଳିଛି ଶୀତ ସକାଳର ଘନ କୁହୁଡ଼ିର ସୌନ୍ଦର୍ଯ୍ୟ। ସକାଳ ସତେ ଯେପରି କୁହୁଡ଼ିର ଛାଦର ସଫେଦ ଚାଦର ଡଙ୍କା ଦୃଶ୍ୟ ଲୋକଙ୍କୁ ଆକୃଷ୍ଟ କରୁଛି। ସକାଳୁ ଘନ କୁହୁଡ଼ି ଝାଡ଼ରେ ଥରୁଛି ବଣେଇର ସମଗ୍ର ଅଞ୍ଚଳ। ଶୀତ ଦିନେ ପ୍ରକୃତି ଢାଳିଦିଏ ଅସୁମାରୀ ସୌନ୍ଦର୍ଯ୍ୟ। ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳ ଏକ ବଣ ପାହାଡ଼ ଘେରା ଅଞ୍ଚଳ ହୋଇଥିବା ବେଳେ ସୁନ୍ଦର ପାହାଡ଼ ସାଙ୍ଗକୁ କୁହୁଡ଼ିର ସଫେଦ ଚାଦର ଢଙ୍କା ଦୃଶ୍ୟ ବଣେଇ ଅଞ୍ଚଳର ସୁନ୍ଦରତାକୁ ଆହୁରି ଦ୍ୱିଗୁଣ କରିଦେଇଥାଏ। ଲଘୁଚାପ ଯୋଗୁଁ କିଛିଦିନ ହେବ ଶୀତ ହେଉନଥିବା ବେଳେ ଏବେ ସପ୍ତାହ ହେବ ପ୍ରତ୍ୟାବର୍ତ୍ତନ କରିଛି ଶୀତ। ଜାଡ଼ରେ ଥରୁଛି ସମଗ୍ର ବଣେଇ ଅଞ୍ଚଳ। ସନ୍ଧ୍ୟା ହୋଇଗଲେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ରାତି 9ଟା ପରେ ରାସ୍ତାଘାଟ ସୁନସାନ, ବନ୍ଦ ହୋଇଯାଉଛି ଦୋକାନ ବଜାର। ପ୍ରତିଟି ମୁହଁରେ ଗୋଟିଏ କଥା, ଆହା କି ଶୀତ! ସକାଳ ଓ ସନ୍ଧ୍ୟା ହୋଇଗଲେ ଗ୍ରାମାଞ୍ଚଳ ଓ ସହରାଞ୍ଚଳରେ ଲୋକେ ନିଆଁ ଜାଳି ଲୋକେ ଦେହ ହାତ ସେକି ହେଉଥିବା ଦେଖିବାକୁ ମିଳୁଛି। ଶୀତ ହୋଇଥିବା ଦୋହଲା ଘରୁ ପଦାକୁ ଗୋଡ଼ କାଢ଼ି ହେଉନି। ତଥାପି ଗ୍ରାମାଞ୍ଚଳରୁ ଆସୁଥିବା ଛୋଟ ଛୋଟ ବେପାରୀମାନେ ପେଟ ପାଟଣା ଚିନ୍ତାରେ ସହରକୁ ଆସିଥିବା ବାଧ୍ୟ ହେଉଛନ୍ତି। ହେଉଥିବା ଅସହ୍ୟ ଜାଡ଼ ଗ୍ରାମାଞ୍ଚଳରେ ରହୁଥିବା ଗରିବ ଲୋକଙ୍କ ଜୀବନକୁ ଦୁର୍ବିସହ ହୋଇପଡୁଛି। ବୟସ ଲୋକମାନେ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭୋର ସକାଳୁ କୁହୁଡ଼ିରେ ଆଚ୍ଛାଦିତ ହୋଇଯାଉଛି ଓ ଅସମ୍ଭାଳ ଜାଡ଼ରେ ଦେହ ବରଫ ପାଲଟିଗଲା ପରି ଲାଗୁଛି। ଲୋକେ ସାଲ୍, ସୁଇଟର, ମଫଲର ପିନ୍ଧି କିଏ ଜଗିଂ କରୁଛି ତ ଆଉ କିଏ ଗରମ ଗରମ ଚାହା ପିଇ ନିଜକୁ ଗରମ ରଖିବା ପାଇଁ ପ୍ରୟାସ କରୁଛି। ସକାଳ 8ଟା ନ ବାଜିଲେ ଲୋକେ ଘରୁ ବାହାରି ପାରୁନାହାନ୍ତି। ବଣାଇରୁ ଡମ୍ବୁରୁ ପ୍ରଧାନଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।